ନମସ୍କାର। ଆଜି ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେଇ ବିଶ୍ୱାସ ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ବେଦର 20,000 ମନ୍ତ୍ର ଭିତରୁ ଏକ ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ର, ଯାହାକୁ ଉଚ୍ଚାରଣ କଲେ ମନ ପବିତ୍ର ହୁଏ, ଆତ୍ମା ପବିତ୍ର ହୁଏ, ହୃଦୟ ପବିତ୍ର ହୁଏ। ତେବେ ଆସନ୍ତୁ ସେହି ସୂର୍ଯ୍ୟଙ୍କର ଏକ ଅଦ୍ଭୁତ ଆଲୌକିକ ମନ୍ତ୍ରକୁ ମୋ ସହିତ ଉଚ୍ଚାରଣ କରନ୍ତୁ। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ଗଙ୍ଗା ମାତା। ଭାରତୀୟ ସଂସ୍କୃତିକୁ ଆକର୍ଷଣୀୟ, ମନମୁଗ୍ଧକର ଏବଂ ପବିତ୍ର କରିବାରେ ଚାରୋଟି ଗକୁ ସ୍ଥାନ ଦିଆଯାଇଛି। ଗୋମାତା, ଗଙ୍ଗା ମାତା, ଗୀତା ମାତା, ଗାୟତ୍ରୀ ମାତା। ଏହି ଚାରି ମାଙ୍କ ମଧ୍ୟରେ ଭାରତୀୟ ସଂସ୍କୃତି ଗଙ୍ଗାକୁ ପବିତ୍ରତମ ଏବଂ ମମତାମୟୀ ମା ରୂପେ ଅଭିହିତ କରାଯାଇଛି। ଏହା କେବଳ ଜଳ ପ୍ରବାହ ପାଇଁ ନୁହେଁ ଆଜ୍ଞା, ବରଂ ସଂସ୍କୃତିର ମୂଳ ଆଧାର ଅଟେ ଗଙ୍ଗା। ଗଙ୍ଗା ଭାରତର ଅଣୁ ଅଣୁରେ ଦିବ୍ୟତା ଏବଂ ପବିତ୍ରତାର ଅମୃତ ପ୍ରବାହିତ କରେ। ଭାରତର କୋଟି କୋଟି ଲୋକ ଗଙ୍ଗାର ଧାର୍ମିକ ଭାବନା ଏବଂ ଆଧ୍ୟାତ୍ମିକତାର ମହତ୍ତ୍ୱ ପାଇଁ ଅଟଳ ବିଶ୍ୱାସ ଏବଂ ଆସ୍ଥା ସ୍ଥାପନ କରିଛନ୍ତି। ଭଗବାନ ଗୀତାରେ କହିଛନ୍ତି, ସ୍ରୋତସାମସ୍ମି ଗଙ୍ଗା। ସ୍ରୋତମାନଙ୍କ ଭିତରେ, ନଦୀମାନଙ୍କ ଭିତରେ ମୁଁ ହେଉଛି ଗଙ୍ଗା। ଗଙ୍ଗା ସାକ୍ଷାତ ବିଷ୍ଣୁଙ୍କ ସ୍ୱରୂପ ଅଟେ। ଗଙ୍ଗା ଦର୍ଶନ, ଗଙ୍ଗା ସ୍ନାନ ଏବଂ ଗଙ୍ଗା ଆରତି କରିବା ବିଷ୍ଣୁଙ୍କ ସାନ୍ନିଧ୍ୟ ଲାଭ କରିବା ସହିତ ସମାନ। ବିଷ୍ଣୁ ପୁରାଣ କହେ, ଯିଏ ଗଙ୍ଗା ଆରତୀରେ ଭାଗ ନିଏ, ଯିଏ ଗଙ୍ଗା ସ୍ନାନ କରେ, ସେ ସପ୍ତ ଜନ୍ମର ପାପକୁ ପୁଣ୍ୟରେ ପରିଣତ କରେ। ତୃତୀୟରେ ପୁଷ୍କର ତୀର୍ଥ ସର୍ବଶ୍ରେଷ୍ଠ ଅଟେ। ଦ୍ୱାପରରେ କୁରୁକ୍ଷେତ୍ର ଶ୍ରେଷ୍ଠ ପୂର୍ଣ୍ଣଦାୟକ ଅଟେ ଏବଂ କଳିକାଳରେ ଗଙ୍ଗାଙ୍କ ମହିମା ସର୍ବୋପରି ଅଟେ। ସେଥିପାଇଁ ତ ମୁନି ଋଷିମାନେ କହିଛନ୍ତି, ଭଗବାନଙ୍କ ଭଳି କୌଣସି ଆଶ୍ରୟ ନାହିଁ, ଉପବାସ ଭଳି କୌଣସି ତପ ନାହିଁ, ଆରୋଗ୍ୟ ଭଳି କୌଣସି ସୁଖ ନାହିଁ ଏବଂ ଗଙ୍ଗା ସମାନ କୌଣସି ତୀର୍ଥ ନାହିଁ। ଶାସ୍ତ୍ରରେ ପୂର୍ଣ୍ଣତୟା ଗଙ୍ଗା ବିଷୟରେ ଅନେକ ରୁଚିକର କଥା ଅଛି। ଗଙ୍ଗାଙ୍କ ନାମସ୍ମରଣ ମାତ୍ରକେ ପାତକ, କୀର୍ତ୍ତନ ଦ୍ୱାରା ମହାପାତକ, ଦର୍ଶନ ମାତ୍ରକେ ଅତି ମହାପାତକ ନଷ୍ଟ ହୋଇଥାଏ। ଗଙ୍ଗା ନାମ ସ୍ମରଣ ମାତ୍ରକେ ସମସ୍ତ ପାପ ଧୋଇ ହୋଇଥାଏ। ଦର୍ଶନ କରିବା ଦ୍ୱାରା ସାତ ପୁରୁଷ ପର୍ଯ୍ୟନ୍ତ ପବିତ୍ର ହୋଇଥାନ୍ତି। ଅଗ୍ନି ସଂସ୍ପର୍ଶରେ ଯେମିତି ତୁଳା ଏବଂ ସୂକ୍ଷ୍ମ ତୃଣ ଆସିଲେ ଯେପରି ସେ ଭସ୍ମ ହୋଇଯାଏ, ସେହିପରି ଗଙ୍ଗାର ସ୍ପର୍ଶ ମାତ୍ରକେ ମନୁଷ୍ୟର ସମସ୍ତ ପାପ କ୍ଷଣକରେ ଦଗ୍ଧ ହୋଇଯାଏ। କୁହାଯାଏ, ଆୟୁର୍ବେଦ କହେ, ଗଙ୍ଗା ଜଳରେ ଶାରୀରିକ ଏବଂ ମାନସିକ ରୋଗ ଦୂର ହୁଏ, ଆରୋଗ୍ୟ ଏବଂ ମନୋବଳ ବୃଦ୍ଧି ହୋଇଥାଏ। ଗଙ୍ଗା ଜଳ ଅମୃତ ତୁଲ୍ୟ ଅଟେ। ବହୁ ଗୁଣଯୁକ୍ତ, ପବିତ୍ର, ଉତ୍ତମ ଆୟୁର୍ବର୍ଦ୍ଧକ, ସର୍ବନାଶକ, ସର୍ବରୋଗନାଶକ ଅଟେ। ଗଙ୍ଗା ଜଳ ଅନ୍ତର୍ଦେଶନାଶକ। ଅନ୍ତଃକରଣକୁ ପବିତ୍ର କରୁଥିବା ଯଦି କୌଣସି ଜଳ ଥାଏ, ତାହା ହେଉଛି ଗଙ୍ଗା ଜଳ। ତ୍ରିଦୋଷନାଶକ, ତିନି ଦୋଷ ଯେଉଁ ଅଛି ଆମ, ତାହା ମଧ୍ୟ ନଷ୍ଟ କରେ ଗଙ୍ଗା ଜଳ। ଆଧ୍ୟାତ୍ମିକ ରୋଗର ଔଷଧ ଗଙ୍ଗା ଜଳ ବା ରାମବାଣ ଗୋଟେ କୁହାଯାଇଛି। ଗଙ୍ଗା କୂଳରେ ସାଧନା କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ବା ସିଦ୍ଧି ପ୍ରାପ୍ତି ହୋଇଥାଏ। ବୈଜ୍ଞାନିକମାନେ କହିଲେଣି, ଏହା ଅନେକ ଔଷଧୀୟ ଗୁଣ ଅଛି ଗଙ୍ଗା ଜଳରେ। କୁହାଯାଏ, କୁଷ୍ଠଠାରୁ ଆରମ୍ଭ କରି ସମସ୍ତ ଚର୍ମ ରୋଗ ଗଙ୍ଗା ଜଳରେ ହିଁ ନଷ୍ଟ ହୋଇଥାଏ ବା ଭଲ ହୋଇଥାଏ। ଗଙ୍ଗା ଶବ୍ଦ ପବିତ୍ରତା ସହିତ ସମ୍ପୃକ୍ତ ଅଟେ। ଜୀବନରେ ଅନ୍ତତଃ ଥରେ ଗଙ୍ଗାରେ ବୁଡ଼ ପକାଇବା ପାଇଁ ଏବଂ ମରଣ କାଳରେ ଗଙ୍ଗା ଜଳ ମୁହଁରେ ଦେବାକୁ ପ୍ରତ୍ୟେକ ହିନ୍ଦୁଙ୍କର ପ୍ରବଳ ଆକାଂକ୍ଷା ଥାଏ। ଶେଷରେ ଗୁରୁବରଙ୍କର ଏକ କଥା କହିବି, ଗଙ୍ଗା ମାତାଙ୍କର ପଥକୁ ଅନୁସରଣ କରନ୍ତୁ। ଗଙ୍ଗା ପରି ପବିତ୍ର ହୁଅନ୍ତୁ, ସହନଶୀଳତା ହୁଅନ୍ତୁ, କ୍ଷମାଶୀଳ ହୁଅନ୍ତୁ, କୋମଳ ହୁଅନ୍ତୁ ଏବଂ ମଧୁର ହୁଅନ୍ତୁ। ଗଙ୍ଗା ଯେପରି ସମସ୍ତଙ୍କୁ ପବିତ୍ରତା ପ୍ରଦାନ କରେ, ଆପଣଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସେଇ ମଧ୍ୟ ପବିତ୍ରତା ବାତାବରଣରେ ରୁହନ୍ତୁ। ଏଇ ତ ଗୁରୁବରଙ୍କ କଥା। ତେବେ ଏତିକି କହିବି ଯେ ଗଙ୍ଗା ଯେମିତି ପବିତ୍ର, ଆପଣ ମଧ୍ୟ ଆପଣ ଜୀବନକୁ, ଚରିତ୍ରକୁ, ଚିନ୍ତନକୁ, ବ୍ୟବହାରକୁ ମଧ୍ୟ ପବିତ୍ର କରନ୍ତୁ। ଏହି ହିଁ ଆମର କାମନା। ଗଙ୍ଗା ସ୍ମରଣ ମାତ୍ରକେ ଯେପରି ପବିତ୍ରତା ଆସେ, ଆପଣଙ୍କୁ ମଧ୍ୟ ସେମିତି ଲୋକ ସ୍ମରଣ କରିବେ ଏବଂ ତାଙ୍କ ଭିତରେ ପବିତ୍ରତା ଜାଗ୍ରତ ହେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗଙ୍ଗା ମାତା କି ଜୟ, ଗଙ୍ଗା ମାତା କି ଜୟ, ଗଙ୍ଗା ମାତା କି ଜୟ।